ବନ୍ଧୁଗଣ, ରାଜ୍ୟ ସରକାର ସବୁବେଳେ ତେଲିଆ ମୁଣ୍ଡରେ ତେଲ କାହିଁକି ଦଉଛନ୍ତି ବୁଝା ପଡୁନାହିଁ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ଅବହେଳିତ ହେଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ଦୁନିଆ ଭରର ସବୁ ଯେତିକି ଡାକ୍ତରଖାନା ସବୁ ଭୁବନେଶ୍ୱରରେ ଅଛି। ଆପଣ ପ୍ରାଇଭେଟ ଡାକ୍ତରଖାନା କୁହନ୍ତୁ କି ସରକାରୀ ଡାକ୍ତରଖାନା କଟକରେ ଅଛି। ପୁଣି ତା ବାହାରେ ଯେତିକି ନୂଆ ଡାକ୍ତରଖାନା ଆସୁଛି କେନ୍ଦ୍ର ସରକାର, ସିଏ ମଧ୍ୟ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କରୁଛନ୍ତି ଆଜ୍ଞା। ଜଣେ କୋରାପୁଟ ମାଲକାନଗିରିରୁ, ଜଣେ ବାରିପଦା ମୟୂରଭଞ୍ଜରୁ, ଜଣେ ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ାରୁ ଯାଇକରି ଭୁବନେଶ୍ୱର କେତେ ଥର ଦେଖେଇ ପାରିବେ ଆଜ୍ଞା? ମୁଁ ଦେଖୁଛି ଯୋଉମାନେ ଏମ୍ସକୁ ଚିକିତ୍ସା ହେବା ପାଇଁ ଯାଉଛନ୍ତି, ଗୋଟେ ଦିନ ରାତିରୁ ବାହାରୁଛନ୍ତି, ସେଠାରେ 3ଟା ବେଳେ ପହଞ୍ଚୁଛନ୍ତି, ଲାଇନ ଲମ୍ବା ଲାଇନ ଲଗାଉଛନ୍ତି, ତଥାପି ବି ନମ୍ବର ପାଇପାରୁନାହାନ୍ତି, ପୁଣି ରାତିରେ ରହିବାକୁ ପଡୁଛି। କି କଦର୍ଯ୍ୟ ପରିସ୍ଥିତି ଆଜ୍ଞା। ସ୍ୱାସ୍ଥ୍ୟ ସେବା ଯଦି ଠିକ କରିବାକୁ ଚାହୁଁଛନ୍ତି, ରାଜ୍ୟର ସବୁ ପ୍ରାନ୍ତରେ ଗୋଟେ ଗୋଟେ ଡାକ୍ତରଖାନା କରିଲେ ସମସ୍ତେ ଉପକୃତ ହେବେ।